ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ଦେଶବ୍ୟାପୀ ପାଳନ ହେଉଛି ପରାକ୍ରମ ଦିବସ। କୋଲକାତାରେ ମୁଖ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। କଟକ ଜାନକୀନାଥ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନେତାଜୀଙ୍କ ଜୟନ୍ତୀରେ କଟକ ଜାନକୀନାଥ ଭବନରେ ସ୍ୱତନ୍ତ୍ର ସମାରୋହ। ସାମିଲ ହେବେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କ ନାଁରେ ହେବାକୁ ଥିବା ବିଶ୍ୱସ୍ତରୀୟ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଲା ପୋଲିସ। ଏଏନ୍ଏମ୍କୁ ବଳପୂର୍ବକ ଉଠାଇ ନେଲା। ସ୍ଥାୟୀ ନିଯୁକ୍ତି ଦାବିରେ ଦୀର୍ଘ ଦିନ ହେଲା ବସିଥିଲେ ଧାରଣାରେ। ଖୋର୍ଦ୍ଧାକୁ ପୁଣି ଫେରିଲେ ହାତୀପଲ। ଖୋର୍ଦ୍ଧା ଦଳେଇପୁଟ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ, ଲୋକେ ଆତଙ୍କିତ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଏବଂ କମିଲା ପାରଦ, ବଢ଼ିଲା ଶୀତ। ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ 4ରୁ 5 ଡିଗ୍ରୀ ହ୍ରାସ ପାଇଲା ତାପମାତ୍ରା। 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି।